ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦୀବର କାନ୍ତିମିନ୍ଦୁ ବଦନಂ ବର୍ହାବତଂସଂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମନୟନାର୍ପିତಂ ଚିତ୍ତତନୁ ଗୋଗୋପସଂହାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାନ୍ଧ୍ୟକାଳୀନ ଅଧିବେଶନକୁ ସ୍ୱାଗତ, ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ପଦ୍ମନାଭ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଯେହେତୁ ଦୀର୍ଘ ସମୟ ବ୍ୟାପୀ ଶ୍ରୀମନ୍ଦିରର ସ୍ଥାନାନ୍ତରକରଣ, ଯାହା ରତ୍ନଭଣ୍ଡାରରୁ ସିନ୍ଦୁକ ଏବଂ ଆଲମାରି ଏସବୁ ସ୍ଥାନାନ୍ତରକରଣ କରାଯାଉଥିଲା, ସେଥିପାଇଁ ବିଶେଷ ଭାବରେ ଦର୍ଶନ ଜଗନ୍ନାଥଙ୍କର ବନ୍ଦ ଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦର୍ଶନ ଆରମ୍ଭ ହୋଇସାରିଛି। ଏବେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ଗୃହମାନଙ୍କରେ ଯାହାକି ରକ୍ଷା ପଞ୍ଚମୀ ବ୍ରତ ପୂଜା, କବାଟ ପୂଜା ବିଧିବିଧାନରେ ସବୁ କରାଯାଉଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆସନ୍ତାକାଲି ରାହୁ ରେଖା ଲାଗି ହେବ। ତେଣୁ ଯାହା କହୁଛନ୍ତି, ପ୍ରଭୁଙ୍କର ରାହୁ ରେଖା ଲାଗି ଗୋଟିଏ ସ୍ୱତନ୍ତ୍ର ପର୍ବ, ତାହା ଆସନ୍ତାକାଲି ପ୍ରଭୁଙ୍କର ଉଦୟ ପର୍ବରେ ହେଇଥାଏ। ତେଣୁ କାଲି ମହାପ୍ରଭୁଙ୍କର ଦ୍ୱିପ୍ରହର ଧୂପ ପରେ ରାହୁ ରେଖା ଲାଗିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥି ଭିତରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚିଛି। ଇଏ ହେଉଛନ୍ତି ଯାହାକି ସମୁଦ୍ର କୂଳ ତୀର୍ଥରାଜ ମହୋଦଧି, ଯାହାକି ପଞ୍ଚତୀର୍ଥ ମଧ୍ୟରେ ଗୋଟିଏ ପ୍ରଧାନ ତୀର୍ଥ। ସମସ୍ତ ନଦ ନଦୀମାନେ ଯେଉଁ ସ୍ଥାନରେ ଏକତ୍ରିତ ହୋଇଛନ୍ତି, ସେଇ ତୀର୍ଥରାଜ ମହୋଦଧିରେ ମହୋଦଧି ଆଳତୀ, ଯାହାକୁ ଆମର ଗୋବର୍ଦ୍ଧନ ପୀଠର ଯିଏ ହେଉଛନ୍ତି ଅଧୀଶ୍ୱର ଭଗବତ ପାଦ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୀଠର ସମସ୍ତ ଯେଉଁ ବିଦ୍ୟାର୍ଥୀମାନେ, ଏ ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଏଇ ସମୁଦ୍ର କୂଳ ତୀର୍ଥରାଜ ମହୋଦଧି କୂଳରେ ଆଳତୀ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସେଇ ତୀର୍ଥରାଜ ସମୁଦ୍ରଙ୍କର ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଆପଣମାନେ ଅଗଣିତ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭିରେ ପୁରୀର ସେଇ ତୀର୍ଥରାଜ ମହୋଦଧି କୂଳରୁ ମହୋଦଧି ଆଳତୀର ସିଧା ପ୍ରସାରଣ ଦେଖୁଛନ୍ତି। ପ୍ରଭୁଙ୍କର ଇଏ ହେଉଛନ୍ତି ପାବନ କ୍ଷେତ୍ର, ଯେଉଁ କ୍ଷେତ୍ର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ସକଳ ତୀର୍ଥଙ୍କର ହେଉଛନ୍ତି ଆଳୟ ନୀଳାଚଳ ଧାମ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ନୀତି ଭଲ ମନ୍ଦ ଯାହା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁଙ୍କର ସେଇ ସମୁଦ୍ର ଆଳତୀ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳಂ ଧାତାର ବିଶ୍ୱତ ମୁଖ। ସେ ଅଗ୍ନିର ମାଧ୍ୟମରେ ସେଇ ତୀର୍ଥରାଜ ମହୋଦଧି ଆଳତୀ ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ସେଇ ସମୁଦ୍ରର ଉତ୍ତାଳ ତରଙ୍ଗ, ଯେଉଁ ସମୁଦ୍ର ତୀର୍ଥରାଜ ମହୋଦଧି କୂଳରେ ଭକ୍ତଟିଏ ପହଞ୍ଚିଲେ ତୀର୍ଥରାଜ ମହୋଦଧି ଆଗ ଆସି ସେ ଭକ୍ତର ପାଦ ଧୋଇ ଦିଅନ୍ତି। ଏଇ ହେଉଛି ଏ କ୍ଷେତ୍ରର ମାହାତ୍ମ୍ୟ ଏବଂ ତୀର୍ଥରାଜ ମହୋଦଧିଙ୍କର ଉଦାରତା। ହଁ, ତାଙ୍କୁ ଆମେ କ'ଣ ପ୍ରଣାମ କରିବା, ତାଙ୍କ ପାଖରେ ଯାଇ ଆମେ ପାଦ ଧୋଇବା, ସେ ଆଗ ଆସି ଆମ ପାଦ ଧୋଇ ଦେଉଛନ୍ତି। ଯିଏ ବିଶାଳ, ଯାହାଙ୍କର ମାପ ହେଉଛନ୍ତି ଅନନ୍ତ ମାପ, ସିଏ ତାଙ୍କର କୌଣସି ପ୍ରକାର ପର୍ଯ୍ୟନ୍ତ ନାହିଁ, ଯେ ବିଶାଳ ସ୍ୱରୂପ, ସେ ସଦାବେଳରେ ମହାନ ପ୍ରଦର୍ଶନ କରନ୍ତି। ତା ହିଁ ଆମେ ତୀର୍ଥରାଜ ମହୋଦଧିଙ୍କ ଠାରୁ ଶିଖିଥାଏ। ତେଣୁ ଯେତେ ମହାନ ସ୍ଥାନରେ ଆପଣ ଥାନ୍ତୁ, ଯେତେ ବଡ଼ ଉପାଧି ପ୍ରାପ୍ତ ହୁଅନ୍ତୁ, ଯଦି ନମ୍ରତା ଆସିଗଲା ତେବେ ଭଗବାନ ହେଉଛନ୍ତି କୃପା କରନ୍ତି। ଆହୁରି ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନ ଜନା। ନମ୍ରତା ରହିଲେ ଫଳବାନ ଯେଉଁ ହେଉଛନ୍ତି ବୃକ୍ଷ ସଦା ସର୍ବଦା ଓହଳିକିରି ତଳକୁ ଥାଏ। ଥୁଣ୍ଟା ଗଛ ଉର୍ଦ୍ଧ୍ୱକୁ ଥାଏ, ଯେଭଳି ଭାବରେ କୌଣସି ଫଳ ନଥିବା ଗଛ ଉର୍ଦ୍ଧ୍ୱରେ, ସେଭଳି ଭାବରେ ଯାହା ପାଖରେ କୌଣସି ପ୍ରକାରର କିଛି ନଥାଏ ସେ ବେଶୀ ଉର୍ଦ୍ଧ୍ୱକୁ ମୁଖ କରି ଚାଲେ। ତେଣୁ ତାହା ହିଁ ହେଉଛନ୍ତି ବିନାଶର କାରଣ। ତେଣୁ ସେ ଉଦାରତା ଭାବ ଆମେ ସମୁଦ୍ରଙ୍କ ଠାରୁ ଶିଖିବା। ତେଣୁ ବାସ୍ତବରେ ଏତେ ବଡ଼ ତୀର୍ଥରାଜ ମହୋଦଧି, ଯେଉଁ ମହୋଦଧି ସ୍ୱତନ୍ତ୍ର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଅଛନ୍ତି, ତାଙ୍କର ଉଦାରତା ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ନୀତିକାନ୍ତି ଲୀଳା ସବୁ ରହିଛି, ଏ ଲୀଳା ମଧ୍ୟରେ ପ୍ରଭୁଙ୍କର ଲୀଳା ହେଉଛି ଅପୂର୍ବ ଲୀଳା। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପଞ୍ଚତୀର୍ଥ ମଧ୍ୟରେ ପ୍ରଖ୍ୟାତ ତୀର୍ଥ, ଯେଉଁ ତୀର୍ଥରେ ଆସି ପହଞ୍ଚି ଜଣେ ଭକ୍ତ ମହାପ୍ରଭୁଙ୍କର ସେ ସମୁଦ୍ରରେ ସାବଧାନତାର ସହିତ, କାରଣ ସମୁଦ୍ରରେ ସ୍ନାନ କରିବା ଅର୍ଥ ଯେ ଉଚ୍ଛୃଙ୍ଖଳିତ ହେଇ ସ୍ନାନ କରିବା ନୁହଁ, ବିଶୃଙ୍ଖଳିତ ଭାବରେ ସ୍ନାନ କରିବା ନୁହଁ, ଗୋଟିଏ ଭକ୍ତି ଭାବାପନ୍ନ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହୋଦଧିରେ ଯେଉଁମାନେ ନମ୍ରତାର ସହିତ ପହଞ୍ଚି ଭଗବାନଙ୍କୁ ବିନମ୍ର ନିବେଦନ ଜଣେଇ ତୀର୍ଥରାଜ ନମସ୍ତୁଭ୍ୟಂ ସୁପ୍ରୀତୋ ଭବମଣ୍ଡଳେ, ତୀର୍ଥରାଜଙ୍କୁ ପ୍ରଣାମ ପୂର୍ବକ କ୍ଷମା ପ୍ରାର୍ଥନା ମାଗି ଆପଣଙ୍କର ଜଳରେ ମୁଁ ପବିତ୍ର ହେବି, ଜନ୍ମ ଜନ୍ମାନ୍ତରର ପାପ ମୋର ପ୍ରଭୁ ନାଶ କର, ଏଇ ପ୍ରକାରର ଉଦାରତା ହୃଦୟରେ। କାରଣ ସଦାବେଳରେ ଆଚାରಂ ପ୍ରଭବୋ ଧର୍ମ ଧର୍ମସ୍ୟಂ ପ୍ରଭୁରଚ୍ୟୁତ, ସେଥିପାଇଁ ଆଚାର ହେଉଛି ସବୁଠାରୁ ଶୁଦ୍ଧି। ଆଚାର ଶୁଦ୍ଧି ନ ରହିଲେ କିଛି ହେଇପାରିବ ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହୋଦଧି, ଇଏ ହେଉଛନ୍ତି ଗୋଟିଏ ଉଦାରତାର ସ୍ଥାନ। ଉଦାରତା ଆମେ ଶିଖିଥାଏ ତାଙ୍କ ପାଖରୁ। ସେଥିପାଇଁ ସେଇ ଆଳତୀର କାର୍ଯ୍ୟକ୍ରମ ଆମେ ଦେଖୁଛେ। ଅନ୍ୟ ପାର୍ଶ୍ୱରେ ପତିତ ପାବନଙ୍କର ଆମେ ମଧ୍ୟ ଦର୍ଶନ କରୁଛେ। ଭଗବାନ ପତିତ ପାବନ ନାରାୟଣ, ଯେଉଁ ପତିତ ପାବନ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମଟରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସଦା ସର୍ବଦା ବ୍ୟଗ୍ରତାର ସହିତ ଅଛନ୍ତି। ତେଣୁ ସେ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ତେଣୁ ଇଏ ବଡ଼ ବିଚିତ୍ର। ଯାହା ହଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣ, ଯେଉଁ ପତିତ ପାବନ ନାରାୟଣ କି ହେଉଛନ୍ତି ପତିତାନାಂ ପତିତୋହಂ ତୁମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନ ନାରାୟଣ, ଯେଉଁ ପତିତ ପାବନକୁ ଦର୍ଶନ କଲେ ମନୁଷ୍ୟର ପାପ ନାଶ ହୁଏ ଏବଂ ନିଶ୍ଚିତ ଭାବରେ ପୁଣ୍ୟ ମଧ୍ୟ ହେଇଥାଏ। ସେ ଭଗବାନ ପତିତ ପାବନଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଶରଣାପନ୍ନ ହେବା। ତେଣୁ କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ଭିନିବେଶୟାନ୍ତମ। ସେ କରାର ବିନ୍ଦେ ଅର୍ଥାତ ଯେଉଁ ବାଳ ମୁକୁନ୍ଦ ସ୍ୱରୂପ ପ୍ରଳୟ ଜଳରେ ଯିଏ ହେଉଛନ୍ତି ଭାସମାନ ଅବସ୍ଥାରେ ମାର୍କଣ୍ଡେୟ ମୁନି ତାଙ୍କର ଆଶ୍ରୟ ନେଇଥିଲେ, କେବଳ ସେଇ ମହାପ୍ରଳୟକୁ ସେଇ ହିଁ ଦେଖିଛନ୍ତି। ଏ ସମୁଦ୍ର ସହିତ ପୃଥିବୀ ପୃଷ୍ଠ ମହାପ୍ରଳୟ ସମୟ। ତେଣୁ ସମୁଦ୍ରକୁ ଏଥିପାଇଁ ହେଉଛନ୍ତି ଏ ଆଳତି କରାଯାଉଛନ୍ତି, ପୂଜା କରାଯାଏ, ସେ ତାଙ୍କର ଆମକୁ ଦିବ୍ୟ ଦୃଷ୍ଟି ରଖି ପ୍ରତିପାଳନ କରିବେ ଏବଂ ଆମ ପ୍ରତି ତାଙ୍କର ଶୁଭ ଦୃଷ୍ଟି ରହିଲେ ସଂସାରର ମଙ୍ଗଳ ହେବ। ଯେହେତୁ ସେ ତୀର୍ଥରାଜ ମହୋଦଧି, ନିଶ୍ଚିତ ଭାବରେ ଆମେ ତାଙ୍କୁ ପୂଜା କରିବା କଥା। ସେଥିପାଇଁ ଭଗବାନ ହେଉଛନ୍ତି ବିଭିନ୍ନ ରୂପରେ, କାରଣ ଭଗବାନ ସ୍ୱୟଂ ନିଜେ ଅନନ୍ତ ସାଇ ବିଷ୍ଣୁ, ସେ ମଧ୍ୟ କ୍ଷୀର ସମୁଦ୍ରରେ। ଆମେ ଯେଉଁ ସମୁଦ୍ରଟିକି ଦେଖୁଛେ, ଏ ତୀର୍ଥରାଜ ମହୋଦଧି, ଏ ଧରାପୃଷ୍ଠରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଧର୍ମର ପ୍ରତିଷ୍ଠିତ ହେଇଯାଏ, ଏକଥା ମଧ୍ୟ ପୂର୍ବଜମାନଙ୍କ ଠାରୁ ଶୁଣିବାକୁ ମିଳେ। କ'ଣ ନା ଏ ସମୁଦ୍ର ଲୁଣି ସମୁଦ୍ର, ଏ ବି କ୍ଷୀରରେ ପରିଣତ ହେଇଯାଏ। ଆପଣ ଆଜି ବି ମଧ୍ୟ ଦେଖନ୍ତୁ, ସମୁଦ୍ର କୂଳରେ ହେଉଛି ଲୁଣି ଜଳରାଶି, କିନ୍ତୁ ସମୁଦ୍ର କୂଳରେ ଆପଣ ହେଉଛନ୍ତି ଯେକୌଣସି ସ୍ଥାନ ଖୋଳିବେ ଦେଖିବେ ମଧୁର ଜଳରାଶି ରହିଛି। ତାର ଅର୍ଥ କ'ଣ ନା ଏଇ ହେଉଛନ୍ତି ଅଦ୍ଭୁତ ଭଗବାନଙ୍କର ପବିତ୍ର ସ୍ଥାନ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ମହାନ ସ୍ଥାନ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଭଲମନ୍ଦ ଏ ଯେଉଁ ସବୁ ଚାଲିଛି, ବାସ୍ତବ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପାବନ ପାବକାନମ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ବିଶେଷ ଭାବରେ ସମୁଦ୍ର ଆଳତୀ ମଧ୍ୟ ଚାଲିଛି ପ୍ରଭୁଙ୍କର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଏ ଯେଉଁ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ପତିତାନାಂ ପତିତୋହಂ ତୁମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ଯିଏକି ହେଉଛନ୍ତି ପତିତ ପାବନ ଏବଂ ତୀର୍ଥରାଜ ମହୋଦଧି, ଏ ତୀର୍ଥରାଜ ମହୋଦଧିଙ୍କର ଆପଣମାନେ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅପୂର୍ବ ପ୍ରକାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରौ ହରିଃ କଳିକାଳମ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ତେଣୁ କଳିକାଳ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କଳିକାଳରେ ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ତାଙ୍କର ପୁଣ୍ୟ ହେଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ନୀଳାଚଳ ଧାମ ସକଳ ତୀର୍ଥମାନଙ୍କ ମଧ୍ୟରେ ଗରିଷ୍ଠ କ୍ଷେତ୍ର ପ୍ରଭୁଙ୍କର। ତେଣୁ ଏଠି ସବୁଗୁଡ଼ିକ ହେଉଛି ମହାନ ଭାବରେ ପ୍ରତିପାଳିତ ହୁଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ କି ସଦା ସର୍ବଦା ପ୍ରଭୁଙ୍କର ହେଉଛନ୍ତି ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକମ୍। ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କର ଦର୍ଶନ କରିବା ନିଶ୍ଚିତ ଭାବରେ ଇଏ ହେଉଛି ପୁଣ୍ୟ କଥା, ଏଥିରେ ସନ୍ଦେହ ନାହିଁ। ତେବେ ଯାଉ, ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଜଗନ୍ନାଥଙ୍କର ଲୀଳାକୁ କିଏ ବା ବୁଝିପାରିବ? ସେଥିପାଇଁ ଶ୍ରୀକ୍ଷେତ୍ରର ଅପୂର୍ବ ସ୍ଥାନ, ଯେଉଁ ସ୍ଥାନରେ କି ଠାକୁରଙ୍କର ଲୀଳା ଲାଗିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣ ଜଗନ୍ନାଥଙ୍କର ଯାହା ଇଚ୍ଛା ସେଇ ଅନୁସାରେ ଇଏ କ୍ଷେତ୍ରରେ ସବୁ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ମହାପ୍ରଭୁ ଯିଏକି ଏ କ୍ଷେତ୍ର ଆପଣମାନେ ଏବେ ଦେଖୁଛନ୍ତି, ମହାପ୍ରଭୁଙ୍କର ବିଶେଷ ଭାବରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଯାଇଛି। ତେଣୁ ସନ୍ଧ୍ୟା ଧୂପ ଯେହେତୁ ଅନୁଷ୍ଠିତ ହୋଇଗଲାଣି, ନିଶ୍ଚିତ ପ୍ରଭୁଙ୍କର ଅପୂର୍ବ ପ୍ରକାର ସ୍ଥାନ, ଏଥିରେ ସନ୍ଦେହ ନାହିଁ। ସନ୍ଧ୍ୟା ଧୂପ ବଢ଼ି ସାରିଛି, ଯେହେତୁ ବଜ୍ର କବାଟ ମଧ୍ୟ ଫାଳେ ବନ୍ଦ ହୋଇଗଲାଣି ଏବଂ ରୀତିନୀତି ମଧ୍ୟ ଆଗକୁ ଚାଲିବ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ହେଉଛନ୍ତି ରହିଛି ଚନ୍ଦନ ଲାଗି। ଏ ଚନ୍ଦନ ଲାଗି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରଭୁଙ୍କର ନୀତି। ଚନ୍ଦନ ଲାଗି ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ହେଉଛନ୍ତି ବଡ଼ ସିଂହାର ଅନୁଷ୍ଠିତ ହେବ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏସବୁ ଅପୂର୍ବ କଥା। ଆ ଭିତରେ ଆଜି ମଧ୍ୟ ଆମେ ଶ୍ରୀକ୍ଷେତ୍ରରେ ଦେଖିବେ ଅନେକ ସବୁ ମଠ ମଧ୍ୟ ରହିଛି। ଯେଉଁ ମଠ ଗୁଡ଼ିକ ଅଛି, ମଠ ଗୁଡ଼ିକ ଆମର କୁହାଯାଏ ଯାହାକି ହେଉଛନ୍ତି ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଆମେ ହେଉଛନ୍ତି ଅନେକ ମଠ ମଧ୍ୟରେ ଗୋଟିଏ ମଠ ନାଁ ହେଉଛନ୍ତି ନାଗା ମଠ। ତେଣୁ ଏ ଯେଉଁ ନାଗା ମଠଟି, ଏ ନାଗା ମଠ ଯାହାକି ମାଧବ ଗୌଡ଼ୀୟ ସମ୍ପ୍ରଦାୟର ଅନ୍ୟତମ ପ୍ରମୁଖ ମଠ, ଇଏ ହେଉଛନ୍ତି ନାଗା ମଠ। ପୁରୀ ହରଚଣ୍ଡୀ ସାହି ସ୍ଥ ବାରବାଟୀ ଜାଗା ସମ୍ମୁଖରେ ଏହି ପ୍ରସିଦ୍ଧ ମଠଟି ଅବସ୍ଥିତ। ବିଶେଷ ଭାବରେ ମଠର ଇତିହାସ ପ୍ରତିଷ୍ଠା ସମ୍ପର୍କରେ ନାଗାମଠ ଦ୍ୱାରା ପ୍ରକାଶିତ ଏକ ହେଉଛନ୍ତି ଗୋଟିଏ କ୍ଷୁଦ୍ର ପୁସ୍ତିକାରୁ ଜଣାଯାଏ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବତୀର୍ଣ୍ଣ ହୋଇଥିବାର ସମସାମୟିକ ଏବଂ ତାଙ୍କ ଅନୁଗତ ଷଟ ଗୋସ୍ୱାମୀମାନେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସି ଶ୍ରୀମନ ମହାପ୍ରଭୁଙ୍କ ଆନୁଗତ୍ୟ ସ୍ୱୀକାର ପୂର୍ବକ ତାଙ୍କର ଆଜ୍ଞା ପାଳନ କରି ବହୁ ଭକ୍ତିରସ ଶାସ୍ତ୍ର ରଚନା ଏବଂ ମଥୁରା ମଣ୍ଡଳ ଶ୍ରୀ ବୃନ୍ଦାବନସ୍ଥ ଧାମସ୍ଥ ଲୁପ୍ତ ପ୍ରାୟ ଶ୍ରୀକୃଷ୍ଣଙ୍କର ବହୁ ଲୀଳାସ୍ଥଳୀମାନ ପ୍ରକାଶ କରାଇ ଗୋଟିଏ ଗୋଟିଏ ସ୍ଥାନରେ ଏବଂ ହେଉଛନ୍ତି କଠୋର ବୈରାଗ୍ୟ ଅବଲମ୍ବନ ପୂର୍ବକ ଏକନିଷ୍ଠ ଚିତ୍ତରେ ଭଜନ କରି ଭକ୍ତି ଭାବରେ ପରାକାଷ୍ଠା ପ୍ରଦାନ କରିଛନ୍ତି। ଏବଂ ଏଇ ଯେଉଁ କଥା, ତା ଭିତରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରିୟ ଷଟ ଗୋସ୍ୱାମୀ ଯେଉଁମାନେ ଥିଲେ, ତାଙ୍କ ମଧ୍ୟରେ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ରଘୁଭଟ୍ଟ ଗୋସ୍ୱାମୀ ଏବଂ ଗୋପାଳ ଭଟ୍ଟ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ଏଇଭଳି ଭାବରେ ଏ ଷଡ଼ ଗୋସ୍ୱାମୀ ବୋଲି ତାଙ୍କୁ କୁହାଯାଏ। ତେଣୁ ବିଶେଷ ଭାବରେ ପ୍ରମୁଖ ଅନାସକ୍ତ ଚିତ୍ତରେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଲୀଳାସ୍ଥଳୀରେ ଯାହାକି ଅନିଶ୍ଚିତ ଭାବରେ ବାସ କରି ଲୀଳା ସ୍ମରଣ ପୂର୍ବକ ଭଜନ କୀର୍ତ୍ତନ କରୁଥିଲେ। ଏମାନେ ହେଉଛନ୍ତି ସେ ସମୟର ହେଉଛନ୍ତି ମହାମନୀଷୀଗଣ। ତନ୍ମଧ୍ୟରୁ ଜୀବ ଗୋସ୍ୱାମୀ ମହୋଦୟଙ୍କର ଶିଷ୍ୟ ପରମ୍ପରା କ୍ରମେ ପୁରୀର ନାଗାମଠ ସମଗ୍ର ଓଡ଼ିଶା ମଧ୍ୟରେ ଏକମାତ୍ର ଯିଏକି ଶ୍ରୀ ଜୀବ ଗୋସ୍ୱାମୀ ପରିବାର ମଠ ବୋଲି ପ୍ରସିଦ୍ଧ ଅଟେ। ତେଣୁ ସେ ସମୟରେ ଯେଉଁ ଜୀବ ଗୋସ୍ୱାମୀ ଜଣେ ମହାନ ସନ୍ଥ, ଯାହାଙ୍କର ହେଉଛନ୍ତି ପ୍ରଚେଷ୍ଟାରେ ତାଙ୍କ ଦ୍ୱାରା ଇଏ ନାଗାମଠ ପ୍ରତିଷ୍ଠିତ ବୋଲି କୁହାଯାଇଛି। ଏବଂ ଯିଏକି ହେଉଛନ୍ତି ଜୀବ ଗୋସ୍ୱାମୀ ଶ୍ରୀଳ ଗୁରୁଦେବଙ୍କର ଅହେତୁକ କୃପାଦତ୍ତ ଶ୍ରୀ ଶ୍ରୀ ରାଧା ଦାମୋଦର ଦେବ ବିଗ୍ରହ ଯୁଗଳଙ୍କ ସେବା କରି ବୃନ୍ଦାବନ ଧାମରେ ବାସ କରୁଥିବା ସମୟରେ ବ୍ରଜବାସୀ ଶ୍ରୀକୃଷ୍ଣ ଦାସ ଅଧିକାରୀଙ୍କ ଅନୁଗତ ଓ ଭକ୍ତିଭାବ ଦେଖି ତାଙ୍କୁ ଦୀକ୍ଷା ପ୍ରଦାନ କଲେ। ସେଇଦିନଠାରୁ ତାଙ୍କର ନାମ ଶ୍ରୀକୃଷ୍ଣ ଦାସ ଗୋସ୍ୱାମୀ ହୋଇଥିଲା। ତେଣୁ ଶ୍ରୀ ଜୀବ ଗୋସ୍ୱାମୀ ଶ୍ରୀ ବୃନ୍ଦାବନରେ ଦୀର୍ଘ 65 ବର୍ଷ ବାସ କଲା ପରେ 1596 ଖ୍ରୀଷ୍ଟାବ୍ଦ ପୌଷ ଶୁକ୍ଳ ତୃତୀୟା ଦିନ ଦିବସ ଦିନ 85 ବର୍ଷ ବୟସରେ ଅପ୍ରକଟ ହୋଇ ବ୍ରଜଲାଭ କରିଥିଲେ। ଏବଂ ତାପରେ ଶ୍ରୀକୃଷ୍ଣ ଦାସ ଗୋସ୍ୱାମୀ ବ୍ରଜବାସୀ ଶ୍ରୀ ପ୍ରେମଦାସଙ୍କୁ ଦୀକ୍ଷା ପ୍ରଦାନ କଲେ। ଶ୍ରୀକୃଷ୍ଣ ଦାସ ଗୋସ୍ୱାମୀ ଶ୍ରୀ ବୃନ୍ଦାବନ ଧାମରେ ଅପ୍ରକଟ ହୋଇ ବ୍ରଜଲାଭ କଲା ପରେ ବ୍ରଜବାସୀ ଶ୍ରୀ ପ୍ରେମଦାସଙ୍କର ଚାରି ସମ୍ପ୍ରଦାୟ ଆଖଡ଼ା ମହନ୍ତ ଶ୍ରୀ ନାଗା ମହାରାଜଙ୍କ ନିକଟରେ ଆଶ୍ରୟ ଗ୍ରହଣ କରିଥିଲେ। ସେଥିପାଇଁ ବ୍ରଜବାସୀ ଶ୍ରୀ ପ୍ରେମଦାସଙ୍କର ସଂସାର ବିଷୟ ତ୍ୟାଗ ଏବଂ ଶ୍ରୀକୃଷ୍ଣଙ୍କର ଭଜନ ଯୋଗ୍ୟତା ଦେଖି ନାଗା ମହନ୍ତ ମହାରାଜା ଶ୍ରୀ ପ୍ରେମଦାସଙ୍କ ହସ୍ତରେ ଶାଳଗ୍ରାମ ସ୍ୱୀକାର ପୂର୍ବକ ବ୍ରଜ ପରିକ୍ରମା କରାଇ ଚାରି ସମ୍ପ୍ରଦାୟ ସଭା ମଧ୍ୟରେ ତାଙ୍କର ମସ୍ତକରେ ନାଗା ଶାଢ଼ୀ ବାନ୍ଧିଲେ। ତେଣୁ ଅର୍ଥାତ ସେଇ ସମୟରୁ ଏ ହେଉଛନ୍ତି ଯିଏକି ସ୍ୱତନ୍ତ୍ର ଭାବରେ ଶାଢ଼ୀ ବନ୍ଧେଇ ହେଉଛନ୍ତି ଅଳଙ୍କୃତ ହେଲେ, ଉପାଧିକୃତ ହେଇଗଲେ ଏବଂ ସେଇଦିନ ଠାରୁ ନାଗା ପ୍ରେମଦାସ ଗୋସ୍ୱାମୀ ସେ ହେଇଗଲେ। ତେଣୁ ଯାହା ହଉ, ଆମର ପୁରୀର ଗୋଟିଏ ପ୍ରଧାନ ସଂସ୍କୃତିର ଇଏ ଗୋଟିଏ ହେଉଛନ୍ତି ମହାନ ହେଉଛନ୍ତି, ଆପଣ ଦେଖୁଛନ୍ତି ଖଜା। କାରଣ ପୁରୀରେ ଆପଣ ଦେଖିବେ, ଯେତେ ଦୂରକୁ ଆପଣ ଯାଆନ୍ତୁ ନା କାହିଁ, ପୁରୀର ଖଜା ଗୋଟେ ନିଆରା ପରମ୍ପରା। ମହାପ୍ରଭୁଙ୍କର ଏ ସ୍ଥାନକୁ ଯେଉଁ ଭକ୍ତମାନେ ଆସନ୍ତି ଦର୍ଶନ କରିବାକୁ, ଶ୍ରୀକ୍ଷେତ୍ର ଦର୍ଶନ କରିବେ ଏବଂ ଗଲାବେଳକୁ ଏ ଖଜା ସେମାନେ ନେଇଥାନ୍ତି, ବନ୍ଧୁବାନ୍ଧବ ଏବଂ ତାଙ୍କର କୁଟୁମ୍ବ ଆଦି ଭଲ ମନ୍ଦ ସାଙ୍ଗସାଥି ଏ ସମସ୍ତଙ୍କୁ ଖଜା ଦେଇଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଖଜା ପେଡ଼ି ହେଉଛି, ଆପଣମାନେ ଦେଖିବେ ତାର ଗୋଟେ ବହୁତ ମହାନତା ରହିଛି। କ୍ଷେତ୍ରକୁ ଯେଉଁମାନେ ଆସନ୍ତି ସେ ଗୋଟିଏ ନିହାତି ଖଜା ପେଡ଼ିଟିଏ ନେଇ ଯାଇଥାନ୍ତି, ତାର ସନ୍ତକ ସ୍ୱରୂପ। ସାରା ଭାରତ ବର୍ଷ ବାହାରକୁ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଖଜା ପେଡ଼ି ଯାଉଛି। ଏବେ ତ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଖଜା ଭୋଗ ହେଉଥିଲେ ମଧ୍ୟ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଏବେ ଖଜା ମଧ୍ୟ ବହୁଳ ପରିମାଣରେ ତିଆରି ହେଇ ସେ ହେଉଛନ୍ତି ଖଜାକୁ ମଧ୍ୟ ଭଗବାନଙ୍କୁ ଉତ୍ସର୍ଗ କରନ୍ତି। ପ୍ରାୟତଃ ସମସ୍ତେ ସେଇ ଚକ୍ରମଣ ହିଁ କରିଦିଅନ୍ତି, କାରଣ ଶ୍ରୀମନ୍ଦିର ଭିତରେ ଖଜା ଭୋଗ ଅଲଗା, ଆଉ ବାହାରେ ଯେଉଁ ଖଜା ସବୁ ତିଆରି ହୁଏ ଚକ୍ରମଣ ହିଁ କରି ତାକୁ ମଧ୍ୟ ଅନେକ ତୀର୍ଥଯାତ୍ରୀମାନେ ମଧ୍ୟ ନେଉଛନ୍ତି, ତାଙ୍କର ବନ୍ଧୁବାନ୍ଧବଙ୍କୁ ଦେଇଥାନ୍ତି। ତେଣୁ ଏ ଖଜାର ପରମ୍ପରା ପୁରୀ କ୍ଷେତ୍ରରେ ଗୋଟେ ନିଆରା, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ଲୀଳା ହେଉଛି ସ୍ୱତନ୍ତ୍ର, ଯେଉଁ ଲୀଳା କି ଭଗବାନଙ୍କର ପାବନ କ୍ଷେତ୍ରରେ ଅନନ୍ୟ ଲୀଳା। ଇଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତା ମାନବଙ୍କୁ ମଧ୍ୟ ହେଉଛନ୍ତି ଅଗୋଚର ପ୍ରଭୁଙ୍କର ଲୀଳା, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି। ପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର, ସେଥିପାଇଁ ମହାପ୍ରଭୁ ଯୁଗେ ଯୁଗେ ଯିଏକି ହେଉଛନ୍ତି ଜଗନ୍ନାଥଙ୍କର ଲୀଳା ସାରା ସଂସାରରେ ତାଙ୍କର ହେଉଛନ୍ତି ପ୍ରଚାରିତ ହୋଇଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମ ପଞ୍ଚକୋଷାତ୍ମକ ମନ୍ଦିର ଆମେ ଖଜା ଦେଖୁଛେ, ଅନେକ ଦର୍ଶକ ବନ୍ଧୁ ମଧ୍ୟ ଯିବା ଆସିବା କରୁଛନ୍ତି, ତା ମଧ୍ୟ ଦୃଶ୍ୟ ହେଉଛି ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ତା ଭିତରେ ଆଜି ଆମେ ମଧ୍ୟ ଗୋଟିଏ ମଠ କଥା ଆଲୋଚନା କରୁଥିଲେ, ଯେଉଁ ମଠ କି ନାଗା ମଠ, ଯାହା ଜୀବ ଗୋସ୍ୱାମୀଙ୍କର ଦ୍ୱାରା ସ୍ଥାପିତ, ଯିଏକି ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ଜଣେ ତାଙ୍କର ଆସନ ଅଳଙ୍କୃତ କରି ଆସିଲେ। ନାଗା ଶ୍ରୀ ପ୍ରେମଦାସ ଗୋସ୍ୱାମୀ ତୀର୍ଥାଟନ କରିବା ମାନସରେ ବୃନ୍ଦାବନ ଧାମରୁ ପଦବ୍ରଜରେ ଆସି ପୁରୁଷୋତ୍ତମ ଶ୍ରୀ ନୀଳାଚଳ ଧାମରେ ଲୋକନାଥ ଦେବଙ୍କର ନିକଟକୁ ଯିବା ମାର୍ଗରେ ଦକ୍ଷିଣ ଦିଗସ୍ଥ ଜଙ୍ଗଲ ପରିବେଷ୍ଟିତ ଏକ ବିରାଟକାୟ ବରଗଛ ମୂଳରେ ରହି ଶ୍ରୀ ଶ୍ରୀ ରାଧା ଦାମୋଦର ଶାଳଗ୍ରାମ ଶିଳାମୂର୍ତ୍ତି ପୂଜା କରୁଥିଲେ। କାରଣ ବର୍ତ୍ତମାନ ଯେଉଁ ନାଗାମଠ ଏବେ ଅଛି, ତତ୍କାଳୀନ ସମୟରେ ଭୌଗୋଳିକ ସ୍ଥିତି ଅଲଗା ଥାଏ, ଏତେ ଘର ଦ୍ୱାର ଭଲ ମନ୍ଦ ନଥିଲା। ତେଣୁ ସେଇ ଜଙ୍ଗଲ କାୟ ପରିବେଶ, ବୃକ୍ଷ, ବିରାଟ ବୃକ୍ଷ ପାଖରେ ଯାଇ ବସି ଜଣେ ମହାନ ସନ୍ଥ ସିଏ ରାଧା ଦାମୋଦର ଶାଳଗ୍ରାମଙ୍କୁ ମଧ୍ୟ ପୂଜା କରି ପୁରୁଷୋତ୍ତମ କ୍ଷେତ୍ରରେ ବାରବାଟୀ ଜଙ୍ଗଲ ବଟବୃକ୍ଷ ମୂଳରେ ବସି ଭଜନ କରୁଥିବା ବ୍ରଜବାସୀ ନାଗା ପ୍ରେମଦାସ ଗୋସ୍ୱାମୀ ମହୋଦୟ ସେହି ସମୟରେ ଭ୍ରମଣ କରୁ କରୁ ହଠାତ୍ ପ୍ରାଚୀ ନଦୀ କୂଳ ଆସନ ଯିଏକି ବଟ ମୂଳରେ ଭଜନ କରୁଥିବା ସିଦ୍ଧ ମହାତ୍ମା ବ୍ରହ୍ମଚାରୀ ଦାଶରଥୀ ଦାସ ଗୋସ୍ୱାମୀଙ୍କୁ ଦର୍ଶନ ଲାଭ ମଧ୍ୟ କରିଥିଲେ। ତେଣୁ ସେଠାରେ କିଛି ଦିନ ରହି ଭଜନର ପରାକାଷ୍ଠା ବୁଝି ପାରି ତାଙ୍କର ଅନୁମତି ଅନୁସାରେ ଶ୍ରୀ ଦାସଙ୍କର ସହୋଦର ଭ୍ରାତାଙ୍କ ପୁତ୍ର ଶ୍ରୀ ରାଧାଚରଣ ଦାସଙ୍କୁ ଆଣି ଶ୍ରୀକୃଷ୍ଣ ମନ୍ତ୍ର ଦୀକ୍ଷା ଦେଲେ। ତେଣୁ ଅନେକ ପରମ୍ପରା କ୍ରମରେ ଏ ନାଗା ମଠ ଏବେ ବି ମଧ୍ୟ ଅଛି। ତେଣୁ ଯାହା ବି ହେଉ, ହେଉଛନ୍ତି ବିଭିନ୍ନ ଯେଉଁମାନେ ସାଧୁ ସନ୍ଥମାନେ ଆସିଛନ୍ତି, ସେ ସାଧୁ ସନ୍ଥମାନଙ୍କର ହେଉଛନ୍ତି ସମୟ ଅନୁସାରେ ସେମାନେ ତାଙ୍କର ସ୍ୱତନ୍ତ୍ର ଯାହାକି ଏ କ୍ଷେତ୍ରରେ ଯେଉଁ ପରାକାଷ୍ଠା ଦେଖେଇଛନ୍ତି, ସେଇ ଅନୁସାରେ ଏ ମଠ ବାଡ଼ି ମଧ୍ୟ ପ୍ରତିଷ୍ଠିତ ହୋଇଛି। ଏବଂ ଆଜି ବି ମଧ୍ୟ ମଠରେ ଶ୍ରୀ ରାଧା ଦାମୋଦର ଯୁଗଳ ମୂର୍ତ୍ତି ମଠର ମୁଖ୍ୟ ଉପାସକ ଦେବତା ଭାବରେ ପୂଜିତ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ପୂଜିତ ହେଉଛନ୍ତି, ଗୌରାଙ୍ଗ ମହାପ୍ରଭୁ, ରାଧା ଦାମୋଦର ଶାଳଗ୍ରାମ, ଶ୍ରୀ ରାଧାରାଣୀ, ଲଳିତା, ନୃସିଂହ, ଲଡ଼ୁଗୋପାଳ, ଲକ୍ଷ୍ମୀ, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ବରାହ, ହନୁମାନ ଏବଂ ଅନ୍ୟାନ୍ୟ ଶାଳଗ୍ରାମ। ଏତତ ବ୍ୟତୀତ ଶ୍ରୀଳ ଜୀବ ଗୋସ୍ୱାମୀଙ୍କର ଦାରୁମୟ ମୂର୍ତ୍ତି ବିରାଜିତ ପୂର୍ବକ ପୂଜିତ ହେଉଛନ୍ତି। ଯେହେତୁ ଷଡ଼ ଗୋସ୍ୱାମୀଙ୍କ ମଧ୍ୟରେ ଜୀବ ଗୋସ୍ୱାମୀଙ୍କ ଦ୍ୱାରା ସେ ସ୍ଥାନଟି ପ୍ରଥମରେ ହେଉଛନ୍ତି ପ୍ରତିଷ୍ଠିତ, ସେଥିପାଇଁ ତାଙ୍କର ମଧ୍ୟ ଗୋଟିଏ ମୂର୍ତ୍ତିର ପୂଜା ବି ହେଉଛି। ତେଣୁ ପ୍ରାୟତଃ 350 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ନାଗାମଠ ବିଜୟସ୍ଥଳୀଟି ଯାହାକି ଏବେ ବି ମଧ୍ୟ ରହିଛି। ଜଗମୋହନ ମନ୍ଦିର, ଗାଦିଘର, ଭଣ୍ଡାର ଘର, ନୃସିଂହ ମହାପ୍ରଭୁଙ୍କର ଘର, ଝୁଲଣ ଘର, ମହନ୍ତଙ୍କର ନିବାସ, ଅଗଣା, କୂପ, ବାରଣ୍ଡା ଇତ୍ୟାଦି ଏ ମଧ୍ୟ ଏବେ ବି ଅଛି। ମଠରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମଧ୍ୟ ଅନେକ ଯାନିଯାତ୍ରା ବି ହେଇଥାଏ। କାରଣ ପ୍ରତ୍ୟେକ ମଠ ବାଡ଼ି ଗୁଡ଼ିକ ବିଭିନ୍ନ ପ୍ରକାର ପରମ୍ପରାକୁ ନେଇ ହେଉଛନ୍ତି ଚାଲିଛି। ତା ଭିତରେ ଯେହେତୁ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ସ୍ଥାନ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ବିଶେଷ ଭାବରେ ଏଠି ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ, ଦେବସ୍ନାନ ପୂର୍ଣ୍ଣିମା, ଗୁଣ୍ଡିଚା ଦିନ ଠାକୁରଙ୍କର ଶ୍ରୀଅଙ୍ଗ ଚିତ୍ର, ନୂଆ ଲୁଗାରେ ବେଶ ହେବା, ଝୁଲଣ ଯାତ୍ରା ଏବଂ କୁମାର ପୂର୍ଣ୍ଣିମା କାର୍ତ୍ତିକ ମାସରେ ଏଇଭଳି ଭାବରେ ମଧ୍ୟ ଅନେକ ପ୍ରକାରର ନାଗା ମଠରେ ମଧ୍ୟ ବିଭିନ୍ନ ଉତ୍ସବବାଦୀ ରହିଛି। ତେଣୁ ଯାହାକି ନାଗା ମଠ ପୁରୀର ମଧ୍ୟ ଗୋଟିଏ ପ୍ରତିଷ୍ଠିତ ସ୍ୱତନ୍ତ୍ର ମଠ, ଯାହା ଏ ଅଦ୍ୟାବଧି ସେ ମଠରେ ସେବା ପୂଜା ଭଲ ମନ୍ଦ ଏ ମଧ୍ୟ ରହିଛି। ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ବିଧି ପରମ୍ପରା ଏଗୁଡ଼ିକ ହେଉଛି ମହାନ। ତେଣୁ ମଠର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀମଦ୍ ଭାଗବତ ପୁରାଣ ଶାସ୍ତ୍ର ଏବଂ ହେଉଛନ୍ତି ବିଦ୍ୟାର୍ଥୀମାନେ, ଏମାନେ ହେଉଛନ୍ତି ସଦାସର୍ବଦା ମଠମାନଙ୍କରେ ଥାଆନ୍ତି। ତେଣୁ ସେଥିପାଇଁ ଗୋଟିଏ ଛାତ୍ର ନିଳୟ ବୋଲି ମଧ୍ୟ ମଠକୁ କୁହାଯାଇଥାଏ। ଯାହା ହେଉ, ଅନେକ ମଠରେ ଆଉ ସେଭଳି ବ୍ୟବସ୍ଥା ନଥିଲେ ମଧ୍ୟ କିଛି କିଛି ମଠରେ ରହିଛି। କାରଣ ପୂର୍ବ ଭୌଗୋଳିକ ସ୍ଥିତି ତାଙ୍କର ସେସବୁ ବ୍ୟବସ୍ଥା ଆସ୍ତେ ଆସ୍ତେ ମଧ୍ୟ ଅନେକ ପରିବର୍ତ୍ତନ ହେଲାଣି। ଯାହା ବି ହେଉ, ପ୍ରଭୁଙ୍କର ନାଗା ମଠର ସେ ପରମ୍ପରା ମଧ୍ୟ ଗୋଟିଏ ଅନ୍ୟାନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ ବ୍ୟତୀତ ଆଉ ହେଉଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ଭଗବାନଙ୍କର, କାରଣ ସଚ୍ଚିଦାନନ୍ଦ ଭଗବାନ ହେଉଛନ୍ତି ଆନନ୍ଦର ପରିପୂର୍ଣ୍ଣ ବିଗ୍ରହ। ତାଙ୍କୁ ଦର୍ଶନ କଲେ ମନୁଷ୍ୟର ହୃଦୟ କନ୍ଦରରେ ଆନନ୍ଦ ଆସେ। କାରଣ ଯେତେ ସବୁ ଦୁଃଖ ରହିଛି ସେ ଦୁଃଖକୁ ସେ ହରଣ କରନ୍ତି, ସେଥିପାଇଁ ଆନନ୍ଦ ପ୍ରଦାନ କରିଥାନ୍ତି। ଏବଂ ପରମାତ୍ମାଙ୍କୁ ସଚ୍ଚିଦାନନ୍ଦ ବୋଲି କୁହାଯାଏ। ସତ୍ ଚିତ୍ ଆନନ୍ଦ ହିଁ ହେଉଛନ୍ତି ସଚ୍ଚିଦାନନ୍ଦ। ଧର୍ମଶାସ୍ତ୍ରରେ ପରମାତ୍ମାଙ୍କର ଏହି ତିନୋଟି ସ୍ୱରୂପର ବର୍ଣ୍ଣନା କରାଯାଇଛି। ସତ ପରମାତ୍ମାଙ୍କର ପ୍ରକଟ ସ୍ୱରୂପ, ପରମାତ୍ମା ଯିଏକି ସତ ରୂପରେ ସର୍ବତ୍ର ବିଦ୍ୟମାନ। ଚିତ୍ ପରମାତ୍ମାଙ୍କର ମୌନ ସ୍ୱରୂପ, ଆନନ୍ଦ ହେଉଛି ପରମାତ୍ମାଙ୍କର ଅପ୍ରକଟ ରୂପ। ଜଡ଼ ବସ୍ତୁରେ ସତ ଓ ଚିତ୍ ଅଛି, କିନ୍ତୁ ଆନନ୍ଦ ନାହିଁ। ଜୀବଠାରେ ସତ ଓ ଚିତ୍ ପ୍ରକଟ ରୂପରେ ଥାଏ, କିନ୍ତୁ ଆନନ୍ଦ ଅପ୍ରକଟ ବା ଅବ୍ୟକ୍ତ ରୂପରେ ଥାଏ। ଆନନ୍ଦ ମଣିଷ ଭିତରେ ଅଛି, କିନ୍ତୁ ସେ ତାକୁ ବାହାରେ ଖୋଜୁଛି। ତେଣୁ ଏବେ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଇଏ ହେଉଛନ୍ତି ଐତିହ୍ୟପୂର୍ଣ୍ଣ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ଅନେକ ମଠ, ମନ୍ଦିର, ଦୋକାନ ଏବଂ ହେଉଛନ୍ତି ପ୍ରଶସ୍ତ ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡରେ ପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଯେହେତୁ ସବୁଠାରୁ ପୃଥିବୀ ପୃଷ୍ଠରେ ଯେତେ ସ୍ଥାନ ଅଛି, ଇଏ ହେଉଛନ୍ତି ଗୋଟିଏ ମହାନ ସ୍ଥାନ, ଯେଉଁ ଦାଣ୍ଡରେ ଆସି ପ୍ରତ୍ୟେକ ସାଧକ ଏବଂ ସନ୍ନ୍ୟାସୀ, ପ୍ରତ୍ୟେକ ତୀର୍ଥଯାତ୍ରୀଟିଏ ପହଞ୍ଚିଲେ ଏ ଦାଣ୍ଡକୁ ମୁଣ୍ଡିଆ ମାରେ। ତାର ପ୍ରଥମ କାରଣ ହେଉଛି ଭଗବାନ ସ୍ୱୟଂ ନିଜେ ଏ ବଡ଼ ଦାଣ୍ଡରେ ଘୋଷଯାତ୍ରା କରିଥାନ୍ତି ଏବଂ ନାନାବିଧ ଲୀଳା ମଧ୍ୟ ପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ହେଇଥାଏ। ତେଣୁ ଆଜି ବି ମଧ୍ୟ ବଡ଼ଦାଣ୍ଡ ରହିଛି। କାହିଁ କେଉଁ କାଳୁ ଭଗବାନଙ୍କର ଅପ୍ରାକୃତ ଲୀଳା, ଯେଉଁ ଲୀଳା ଦ୍ୱାରା ଭଗବାନ ଭକ୍ତକୁ ଉଦ୍ଧାର କରନ୍ତି। ତେଣୁ ସମସ୍ତ ତୀର୍ଥକୁ ମହାପ୍ରଭୁ ଏହି ସ୍ଥାନରେ ରଖିଛନ୍ତି ବୋଲି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ମଧ୍ୟ କଲମ କରିଛନ୍ତି। ସେଥିପାଇଁ ତାଙ୍କର ହେଉଛନ୍ତି କଲମ ମୁନରେ ସେ ଯାହା କହିଛନ୍ତି, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। କାଳିଆ ସାନ୍ତେ ନୀଳକନ୍ଦରେ ଯେଉଁ ବିଜେ କରିଛନ୍ତି, ସକଳ ତୀର୍ଥକୁ ନେଇ ମହାପ୍ରଭୁ ନିଜେ ବସିଛନ୍ତି। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନିଶ୍ଚିତ ଭାବରେ ହେଉଛି ସ୍ୱତନ୍ତ୍ର। ତେଣୁ ପ୍ରକୃତ ଆନନ୍ଦ ହେଉଛନ୍ତି ନିଜ ପାଖରେ ଥାଇ ଆମେ ଚାରିଆଡ଼େ ଖୋଜୁଛେ, ଆନନ୍ଦ ବା ମିଳିବ କେଉଁଠୁ? ତେଣୁ ଆନନ୍ଦ ହେଉଛି ପରମାତ୍ମାଙ୍କର ଅପ୍ରକଟ ରୂପ। ଜଡ଼ ବସ୍ତୁରେ ସଚିତି ଅଛି, କିନ୍ତୁ ଆନନ୍ଦ ନାହିଁ। ଜୀବଠାରେ ସତଚିତ ପ୍ରକଟ ରୂପରେ ଥାଏ, କିନ୍ତୁ ଆନନ୍ଦ ଅପ୍ରକଟ ବା ଅବ୍ୟକ୍ତ ରୂପରେ ଥାଏ। ତେଣୁ ଆନନ୍ଦ ଭିତରେ ଅଛି, ଆମେ ତାକୁ ବାହାରେ ଖୋଜୁଛେ। ତେଣୁ ସୁନ୍ଦରୀ ନାରୀ ଏବଂ ଧନ ସମ୍ପଦ ଭିତରେ ସେ ଖୋଜୁଛି ଆନନ୍ଦ, ସେଠି ପ୍ରକୃତରେ ଆନନ୍ଦ ନାହିଁ। ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ଚିତ୍ତରେ ଧାରଣ କଲେ ଆନନ୍ଦ ମିଳିବ। ଭଗବାନ ସତ୍ ଚିତ ଆନନ୍ଦ, ସତ୍ୟ ସ୍ୱରୂପ ଭଗବାନଙ୍କର ଲୀଳା, ଭଗବାନଙ୍କର ଚିନ୍ତନ, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର କାର୍ଯ୍ୟ କରିବାକୁ କେହି କାହାକୁ ମନା କରିନାହାନ୍ତି। ଯେଉଁ କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, ତାରି ମଧ୍ୟରେ ଭଗବାନଙ୍କୁ ସ୍ମରଣ କରିବେ। ତେଣୁ ଭଗବାନଙ୍କୁ ସ୍ମରଣ କଲେ ଆନନ୍ଦ ମିଳିବ। ଆନନ୍ଦ ହିଁ ଜୀବର ସ୍ୱରୂପ। ଜୀବନରେ ଆନନ୍ଦ କିପରି ପ୍ରକଟ ହେବ, ସେ କଥା ଗୀତା, ଭାଗବତ, ପୁରାଣ ଏସବୁଥିରେ ମଧ୍ୟ ହେଉଛନ୍ତି ଋଷିମୁନିମାନେ, ପୁରାଣକାରମାନେ ତାକୁ ମଧ୍ୟ ବିଭିନ୍ନ ପ୍ରଣାଳୀରେ ଲେଖିଛନ୍ତି। ଆମେ ସେ ବାକ୍ୟ ଗୁଡ଼ିକ ଯଦି ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ହେଉଛନ୍ତି ଆନନ୍ଦ ପହଞ୍ଚିବ। ସେଇ ଆନନ୍ଦର କଥା ଆମେ ଆଲୋଚନା କରିବା ଭିତରେ ଏବେ ଆନନ୍ଦ ବଜାର ଦେଖିଲେଣି। କାରଣ ପ୍ରଭୁଙ୍କର ଏଇ ଯେଉଁ ଦୃଶ୍ୟଟି ଆସୁଛି ଜୟ ଜଗନ୍ନାଥ ଟିଭି ପରଦାରେ, ଇଏ ହେଉଛି ଆନନ୍ଦ ବଜାର। କାରଣ ଭଗବାନଙ୍କର ଗୋଟିଏ ମାତ୍ର ଏଇଠି ଶ୍ରୀକ୍ଷେତ୍ରରେ ଆନନ୍ଦ ବଜାର କୁହାଯାଏ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଆମେ ଯେଉଁ ସ୍ଥାନରେ ପ୍ରାପ୍ତି ହେଇଥାଏ। ତେଣୁ ଦେବସ୍ନାନ ମଣ୍ଡପ, ଆନନ୍ଦ ବଜାର, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ଏଥିରେ ସନ୍ଦେହ ନାହିଁ। ଏବଂ ସର୍ବତ୍ର ଈଶ୍ୱର ହେଉଛନ୍ତି ସର୍ବତ୍ର ବିଦ୍ୟମାନ। ସେ ବ୍ରହ୍ମରେ ଅଛନ୍ତି, ଜଡ଼ରେ ଅଛନ୍ତି, ଚେତନରେ ଅଛନ୍ତି, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ବୃକ୍ଷରେ ଅଛନ୍ତି, ସବୁଠି। ସର୍ବଖଲ୍ୱିଦಂ ବ୍ରହ୍ମ। ସେଥିପାଇଁ ଭଗବାନଙ୍କୁ ପ୍ରତ୍ୟେକ ସ୍ଥାନରେ ଦର୍ଶନ କରିବା ହିଁ ଭଗବତ ସତ୍ତା ଦର୍ଶନ କରିବା। ତେଣୁ କୁହାଯାଏ ତାଙ୍କ ସ୍ଥିତିକୁ ଅନୁଭବ କରାଯାଇପାରେ। ସଦା ସର୍ବଦା ଯିଏ ଅନୁଭବ କରେ ସେ ନିଶ୍ଚିତ ତାଙ୍କୁ ପାଏ। ତେଣୁ କ୍ଷୀରରେ ଲହୁଣୀ ବିଦ୍ୟମାନ ଥିଲେ ମଧ୍ୟ ତାର ସ୍ଥିତିକୁ ଅନୁଭବ କରାଯାଇ ପାରୁନାହିଁ, କାରଣ ଆମେ ଯେତେବେଳେ ତାର କ୍ଷୀରକୁ ମନ୍ଥନ କରିବା, ତାହେଲେ ଯାଇ ଲହୁଣୀ ପ୍ରକଟିତ ହେବ। ସେଭଳି ମନକୁ ମନ୍ଥନ କଲେ ଆନନ୍ଦ ପ୍ରକଟିତ ହୁଏ। ଜୀବ ଈଶ୍ୱରଙ୍କ ଅଂଶ, କିନ୍ତୁ ସେ ତାଙ୍କୁ ଜାଣିପାରୁନାହିଁ କି ଚିହ୍ନି ପାରୁନାହିଁ। ଏ ଜୀବଟି ହେଉଛି ଯେ ଈଶ୍ୱରଙ୍କର ଅଂଶ, କିନ୍ତୁ ତାଙ୍କୁ ଜାଣିପାରୁନି। ତେଣୁ କ'ଣ ହେଉଛି ନା, ଏ ସଂସାର ରୂପକ ଜାଲରେ ପଡ଼ି ତାକୁ ଅନ୍ଧାର ସବୁ ଦେଖାଯାଉଛି। ଯାହା ହଉ, ଈଶ୍ୱରଙ୍କୁ ଚିହ୍ନି ନ ପାରିବାରୁ ତାକୁ ଆନନ୍ଦ ମିଳୁନାହିଁ। ଆନନ୍ଦ ହେଉଛି ଦୁଇ ପ୍ରକାରର, ଅର୍ଥାତ୍ ସାଧନ ଜନିତ ଆନନ୍ଦ ଏବଂ ଆଉ ଗୋଟିଏ ହେଲା ସ୍ୱୟଂ ସିଦ୍ଧ ଆନନ୍ଦ। ସାଧନ ଜନିତ ଆନନ୍ଦ ବିଷୟ ସମ୍ପର୍କରେ କ'ଣ ରହିଛି ନା, ବିଷୟ ସହିତ ସମ୍ପର୍କ ତାର ଅଛି ଏବଂ ବିଷୟରୁ ସମ୍ପର୍କ ତୁଟିଗଲେ ଏହି ଆନନ୍ଦ ମିଳିବ ନାହିଁ। ତେଣୁ ଅର୍ଥାତ ଆମେ ଅମୁକ ଜିନିଷ ପାଇବା ପାଇଁ ବ୍ୟଗ୍ରତାର ସହିତ ଥାଏ, ଯେତେବେଳେ ପାଇଯିବା ହଠାତ୍ ଆନନ୍ଦ ହେଇଯିବା, ତାପରେ ସେ ଆନନ୍ଦ ଆଉ ନଥିବ। ସ୍ୱୟଂ ସିଦ୍ଧ ଆନନ୍ଦ ହେଉଛି ଯୋଗୀମାନଙ୍କର, ତାଙ୍କର ନା ଆସର୍ଜନ ଅଛି ନା ବିସର୍ଜନ ଅଛି। ଯୋଗୀମାନଙ୍କ ପାଖରେ ବିଷୟ ନଥାଏ, କିନ୍ତୁ ସେମାନେ ସର୍ବଦା ଆନନ୍ଦରେ ଥାନ୍ତି। ତେଣୁ ସ୍ୱୟଂ ସିଦ୍ଧ ଆନନ୍ଦ ତାକୁ କୁହାଯାଏ। ତେଣୁ ଆନନ୍ଦ ଜୀବର ଅନ୍ତଃକରଣର ବିଷୟ। ସତ୍ ଚିତ୍ ଆନନ୍ଦ ଈଶ୍ୱରଙ୍କ ଠାରେ ଅଂଶ ଜୀବ ମଧ୍ୟ ରହିଛି। ତେଣୁ ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ମାତ୍ରାରେ ଏ ଆନନ୍ଦ ଅଛି। ସେ ହେଉଛନ୍ତି ପରିପୂର୍ଣ୍ଣ ସତ, ପରିପୂର୍ଣ୍ଣ ଚିତି ଏବଂ ପରିପୂର୍ଣ୍ଣ ଆନନ୍ଦ। ଈଶ୍ୱରଙ୍କ ବିନା ଏ ସଂସାର ହେଉଛି ଅପୂର୍ଣ୍ଣ। ଈଶ୍ୱରଙ୍କର ଅଂଶ ଜୀବ ମଧ୍ୟ ଅପୂର୍ଣ୍ଣ। ଜୀବଠାରେ ଚିତି ଅଂଶ ଅଛି, କିନ୍ତୁ ତାହା ପରିପୂର୍ଣ୍ଣ ନୁହଁ। ମନୁଷ୍ୟର ଜ୍ଞାନ ଅଛି, କିନ୍ତୁ ତାହା ପରିପୂର୍ଣ୍ଣ ନୁହଁ। ଈଶ୍ୱର ହିଁ ପରିପୂର୍ଣ୍ଣ ଜ୍ଞାନୀ। ତେଣୁ ଚିତ୍ ହିଁ ଜ୍ଞାନ, ଚିତ୍ ଶକ୍ତି ହିଁ ଜ୍ଞାନ ଶକ୍ତି। ଶ୍ରୀକୃଷ୍ଣ ପରିପୂର୍ଣ୍ଣ ଆନନ୍ଦ ସ୍ୱରୂପ। ସମଗ୍ର ଦ୍ୱାରକା ନାଶ ଗଲା, କିନ୍ତୁ ଭଗବାନଙ୍କର ଆନନ୍ଦ ନାଶ ହେଲା ନାହିଁ। ତା କାରଣ ହେଉଛି ଉତ୍ପତ୍ତି, ସ୍ଥିତି, ପ୍ରଳୟ ହେଉଛି ଶ୍ରୀକୃଷ୍ଣଙ୍କର ଲୀଳା। ଏଥିରେ ପରମାତ୍ମାଙ୍କ ସ୍ୱରୂପରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସୃଷ୍ଟି, ସ୍ଥିତି, ପ୍ରଳୟରେ ପରମାତ୍ମା ନିଜ ସ୍ୱରୂପର କୌଣସି ପରିବର୍ତ୍ତନ କରନ୍ତି ନାହିଁ। ସୃଷ୍ଟି, ସ୍ଥିତି, ପ୍ରଳୟରେ ପରମାତ୍ମାଙ୍କର ନିଜ ସ୍ୱରୂପର ସ୍ଥିତ ରହିଥାନ୍ତି, କାରଣ ତାଙ୍କର କିଛି ପରିବର୍ତ୍ତନ ହୁଏ ନାହିଁ। ତେଣୁ ସେ ହେଉଛନ୍ତି ସଦାନନ୍ଦ। ସଚ୍ଚିଦାନନ୍ଦଙ୍କର ଆଶ୍ରୟ ନେଲେ ଆମେ ଆନନ୍ଦ ପାଇବା। ସଂସାରର ପ୍ରତ୍ୟେକ ପଦାର୍ଥ ପରିଣାମରେ ବିନାଶୀ ହୋଇଥିବାରୁ ପରିପୂର୍ଣ୍ଣ ନୁହଁ। ଜୀବ ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆନନ୍ଦ ଶାନ୍ତି ପାଏନି। ଯାହାଙ୍କ ମନ ପରମାତ୍ମାଙ୍କ ସହିତ ଅର୍ଥାତ ଏକାକାର ହୋଇଯାଏ, ସେ ପରିପୂର୍ଣ୍ଣ ହୋଇଯାଏ, ତାର ଜୀବନ ସଫଳ ହୋଇଯାଏ, ସେ ପରମ ଶାନ୍ତି ମଧ୍ୟ ଲାଭ କରେ। ଈଶ୍ୱରଙ୍କ ସହିତ ଜୀବନ ମିଳନରେ ଜୀବ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଆମେ ଈଶ୍ୱରଙ୍କର ଉପାସନାକୁ ଯିବା, ଈଶ୍ୱରଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯାହା କରିବା ଈଶ୍ୱରଙ୍କୁ ସମର୍ପଣ କରିବା, ତେବେ ଆମର ନିଶ୍ଚୟ ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହଉ, ଏ ଆଜିର ଯେଉଁ କଥାମୃତ ଆମେ ଆଲୋଚନା କରୁଥିଲେ, ଏଇଠି ଅନେକ ସାଧୁ ସନ୍ଥ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ତାଙ୍କର ମଧ୍ୟ ହେଉଛନ୍ତି ଏ ସ୍ଥାନରେ ବିଭିନ୍ନ ଆଶ୍ରମ ମଠ ଏସବୁ କରିଛନ୍ତି, ପ୍ରଭୁଙ୍କର ଉପାସନା କରିଛନ୍ତି। ସେଥିପାଇଁ ଆମେ ଭଗବାନଙ୍କର ଶରଣାପନ୍ନ ହେବା। ତୁମେବ ପ୍ରତ୍ୟକ୍ଷମ ବ୍ରହ୍ମାସି, ତମେବ ପ୍ରତ୍ୟକ୍ଷମ ହର୍ତ୍ତାସି, ତମେବ ପ୍ରତ୍ୟକ୍ଷମ କର୍ତ୍ତାସି। ଆପଣ ହେଉଛନ୍ତି ହର୍ତ୍ତା, ଆପଣ ହେଉଛନ୍ତି କର୍ତ୍ତା, ଆପଣ ହେଉଛନ୍ତି ଭର୍ତ୍ତା, ଆପଣ ହିଁ ହେଉଛନ୍ତି ସବୁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜୀବ ଭଗବାନଙ୍କ ପାଖରେ ସମର୍ପିତ ହୁଏ। ଆପଣମାନେ ଦେଖୁଛନ୍ତି ବଡ଼ ଦାଣ୍ଡର ଦୃଶ୍ୟ। କେହି କେହି ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଦର୍ଶନ କରି କିଏ ଫେରୁଛି ତ କିଏ ଆସୁଛି। ଆଉ କେହି କେହି ବ୍ୟକ୍ତିମାନେ ତେଲ ଲୁଣ ସଂସାରରେ ଦୋକାନ ବଜାର ଭଲ ମନ୍ଦ ଯାହାର ଯାହା କାର୍ଯ୍ୟ ଅଛି ସେମାନେ ଯିବା ଆସିବା କରୁଛନ୍ତି। ତେଣୁ ବିଶେଷ ଭାବରେ ବଡ଼ ଦାଣ୍ଡ ଯେହେତୁ ଗୋଟିଏ ଐତିହ୍ୟପୂର୍ଣ୍ଣ ସ୍ଥାନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଇଏ ପ୍ରଖ୍ୟାତ ବଡ଼ଦାଣ୍ଡ ଗୋଟେ ଐତିହ୍ୟର ଦାଣ୍ଡ। ଗୋପ ମଥୁରା ବୃନ୍ଦାବନ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ତୀର୍ଥବ୍ରତ ଇଏ କ୍ଷେତ୍ରରେ ଅଛି। ସେଥିପାଇଁ ସମସ୍ତ ତୀର୍ଥ ସମସ୍ତ ହେଉଛନ୍ତି ବ୍ରତକୁ ମହାପ୍ରଭୁ ଅଙ୍ଗୀକାର କରି ପୁରୁଷୋତ୍ତମ କ୍ଷେତ୍ରରେ ନିବାସ କରିଛନ୍ତି। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଏ ଲୀଳା ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଠାକୁରଙ୍କର ଚରଣାରବିନ୍ଦରେ ନିଜେ ସମର୍ପିତ ହେଇ ପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆମେ ଯେତେବେଳେ ସମର୍ପିତ ହେବା, ନିଶ୍ଚିତ ଭାବରେ ହେଉଛନ୍ତି ପ୍ରଭୁ ଆମକୁ କରୁଣା କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ମହାପ୍ରଭୁଙ୍କର ଏଇ କଥା ଆମର ତ ସନ୍ଧ୍ୟା ସମୟରେ ଆମେ ଏଇଠି।